ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ପଦ୍ମଲୋଚନ ତିଆଡ଼ି, ସତ୍ୟ ସନ୍ଧାନରେ କୋଷାଧ୍ୟକ୍ଷ ଅଟେ। ଆମେ 70 କିଲୋମିଟର ଡିଷ୍ଟାନ୍ସରୁ ଏଠିକି ଆସୁଛୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଦୈତାରୀ ଦାସ, ବାଲିସାହି, ଦରସିଂହ ପଞ୍ଚାୟତ, ସେ ଅବହେଳିତ, ତାର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ସେ ବହୁତ ଜାଗା ଯାଇକି ଚିକିତ୍ସା କରିଛନ୍ତି। ଏମ୍ସ ହସ୍ପିଟାଲ ଯାଇକି ତା ବିଜୁ ହେଲ୍ଥ କାର୍ଡ଼ରେ ଯେଉଁ 5 ଲକ୍ଷ ଟଙ୍କା ଥିଲା ଶେଷ କରିଦେଇଛନ୍ତି। ଜମି ବାଡ଼ି ସବୁ ବିକି ସେ ନୟାନ୍ତ ହେଇଛନ୍ତି। ଆଉ ବଡ଼ ଦୁଃଖର କଥା, ସେ ଯେଉଁଠୁ ଅଛନ୍ତି ସଡ଼କ ପାଖରୁ 2-5 କିଲୋମିଟର ପାଖାପାଖି କାଦୁଅ ରାସ୍ତା, ତାକୁ ଟେକି ଟେକି ଖଟିଆ ନେଇକି ଏମ୍ସ ହସ୍ପିଟାଲ ସେ ଚିକିତ୍ସା କରିଛନ୍ତି। ତାକୁ ଧନ୍ୟବାଦ ଦେବା ଆଶା। ତା ସହିତ ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇକି। ମିଡ଼ିଆ ଭାଇ ମଧ୍ୟ ଏତେ ବାଟୁ ଆସିକି ଏଇ ପ୍ରକାର ସମ୍ବାଦ କଲେକ୍ଟ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଇଏ ଭାଇ ଏତେ ଦୁଃଖ ଅଛନ୍ତି, ତାଙ୍କ ଦୁଃଖ ଭରା କଣ୍ଠ ଶୁଣିକି ଆମେ ମର୍ମାହତ ହେଲୁ। ଆମେ ଆମ ସଂଗଠନ ତରଫରୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରୁଛୁ ଆଉ ବିଭିନ୍ନ ସଂଗଠନକୁ ଅନୁରୋଧ କରୁଛୁ, ସବୁ ଭାଇମାନେ ଆଗେ ଆସନ୍ତୁ। ଆଉ ସମସ୍ତେ ଆଗେ ଆସିଲେ ଇଏ ଦୁଇ ଭାଇ ତାଙ୍କ ଯେଉଁ ତା କିଡ଼ନୀ ଦୁଇଟି ନଷ୍ଟ ହେଇଛି, ସେ ଭଲ ଭାବେ ଚିକିତ୍ସା କରିବା ପାଇଁ ସକ୍ଷମ ହେବେ। ଆଉ ଓଡ଼ିଶା ସରକାରଙ୍କୁ ଆଉ ଭାରତ ଥିବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ସେ ଆର୍ଥିକ ସାହାଯ୍ୟ ଦେଲେ ସେ ମଧ୍ୟ ତା କିଡ଼ନୀ ଦୁଇଟି ଫେରି ପାଇବେ। ତା ସହିତ ଏଠିକାର ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଏଇ ଯେଉଁ ସଡ଼କ ବ୍ୟବସ୍ଥା କରନ୍ତୁ, ତା ସହିତ ତାଙ୍କ କିଡ଼ନୀ ଦୁଇଟି କେମିତି ଭଲ ହେବ ତାକୁ ଯଥାଶୀଘ୍ର ଚେଷ୍ଟା କରନ୍ତୁ। ଏତିକି କହି ମୋର ବକ୍ତବ୍ୟ।